ପୂର୍ବ କ୍ଲାସ୍ରେ ଆମେ ମସ୍କୋ ଘୋଷଣାନାମା ପର୍ଯ୍ୟନ୍ତ ପଢ଼ିଥିଲେ। ଆଜିର କ୍ଲାସ୍ରେ ଆମେ ତେହେରାନ କନଫରେନ୍ସ ପଢ଼ିବା। ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନାହାନ୍ତି, ସେମାନେ ଯାଇ ଚ୍ୟାନେଲରେ ଚେକ୍ କରିପାରିବେ। ଏହି ସମ୍ମିଳନୀ, ତେହେରାନ ସମ୍ମିଳନୀ 1943 ମସିହାରେ ହୋଇଥିଲା। ଏଥିରେ ଷ୍ଟାଲିନ୍, ଚର୍ଚିଲ୍, ରୁଜଭେଲ୍ଟ ସଦସ୍ୟ ଥିଲେ। ଏହି ସମ୍ମିଳନୀଟି ତେହେରାନଠାରେ ହୋଇଥିଲା। ତାପରେ ଆସିଲା ଡମ୍ବାଟନ ଓକ୍ ସମ୍ମିଳନୀ। ଡମ୍ବାଟନ ଓକ୍ ସମ୍ମିଳନୀ 1944 ମସିହା ଅଗଷ୍ଟ ମାସ 21 ତାରିଖରୁ ଅକ୍ଟୋବର ମାସ 7 ତାରିଖ ପର୍ଯ୍ୟନ୍ତ ହୋଇ ଯୁକ୍ତରାଷ୍ଟ୍ର ଆମେରିକାର ୱାସିଂଟନ ନିକଟବର୍ତ୍ତୀ ଡମ୍ବାଟନ ଓକ୍ଠାରେ ହୋଇଥିଲା। ଯଦି ପରୀକ୍ଷାରେ ପଡ଼େ ଡମ୍ବାଟନ ଓକ୍ ସମ୍ମିଳନୀ କେଉଁଠାରେ ହୋଇଥିଲା, ତ ଲେଖିପାରିବା ଆମେ ଯୁକ୍ତରାଷ୍ଟ୍ର ଆମେରିକାର ୱାସିଂଟନ ନିକଟବର୍ତ୍ତୀ ଡୁମ୍ବାଟନ ଓକ୍ଠାରେ ହୋଇଥିଲା। ଏହି ସମ୍ମିଳନୀ 1944 ମସିହା ଅଗଷ୍ଟ ମାସ 21 ତାରିଖରୁ ଆରମ୍ଭ ହେଲା, କେତେ ପର୍ଯ୍ୟନ୍ତ ନା 7 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ହୋଇଥିଲା। ଯୁକ୍ତରାଷ୍ଟ୍ର ଆମେରିକା, ସୋଭିଏତ ରୁଷିଆ, ବ୍ରିଟେନ, ଚୀନର ପ୍ରତିନିଧିମାନେ ମିଳିତ ହୋଇଥିଲେ ଏଥିରେ। ଏହି ସମ୍ମିଳନୀଟିରେ ପ୍ରଥମ ଥର ପାଇଁ ବୃହତ୍ ଶକ୍ତି ଭିଟୋ ପ୍ରସ୍ତାବ ବିଷୟରେ କୁହାଯାଇଥିଲା। ତାପରେ ଆସିଲା ୟେଲ୍ଟା ସମ୍ମିଳନୀ। 1945 ମସିହା ଫେବୃଆରୀ ମାସରେ ଏହି ସମ୍ମିଳନୀଟି ଅନୁଷ୍ଠିତ ହୋଇଥିଲା। ଏହାର ଲକ୍ଷ୍ୟ ଥିଲା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଅନ୍ୟ ଏକ ସଂଘ ପ୍ରତିଷ୍ଠା କରିବା। ଏହି ସମ୍ମିଳନୀଟି ଚର୍ଚିଲ୍, ଷ୍ଟାଲିନ୍, ରୁଜଭେଲ୍ଟ ଏକତ୍ରିତ ହୋଇଥିଲେ ଏଥିରେ। ରୁଷିଆର କ୍ରିମିଆ ଦ୍ୱୀପର ୟେଲ୍ଟା ନାମକ ସ୍ଥାନରେ ଏହି ସମ୍ମିଳନୀଟି ଅନୁଷ୍ଠିତ ହୋଇଥିଲା। ୟେଲ୍ଟା ସମ୍ମିଳନୀର ନାଁ କ'ଣ ପାଇଁ ଦିଆହେଇଛି ନା ୟେଲ୍ଟା ନାମକ ସ୍ଥାନରେ ଥିବାରୁ। ରୁଷିଆର କ୍ରିମିଆ ଦ୍ୱୀପର ୟେଲ୍ଟା ନାମକ ସ୍ଥାନରେ ଏହି ସମ୍ମିଳନୀଟି ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କୁହାଯାଇଥିଲା କି ରାଷ୍ଟ୍ରସଂଘକୁ ଶେଷ କରାଯାଉ ବା ବନ୍ଦ କରାଯାଉ, ଏହା ସ୍ଥାନରେ ଅନ୍ୟ ଏକ ନୂଆ ଅର୍ଗାନାଇଜେସନ୍ ତିଆରି କରାଯାଉ, ଏହା ଏଥିରେ ପ୍ରସ୍ତାବ ଦିଆଯାଇଥିଲା। ତାପରେ ଶେଷରେ ଅନ୍ୟ ଏକ ସମ୍ମିଳନୀ କରାଯାଇଥିଲା, ଯାହାଦ୍ୱାରା କି ନୂତନ ଅର୍ଗାନାଇଜେସନ୍ ତିଆରି କରାଯିବ। ଶେଷରେ କ'ଣ କରାଗଲା? ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ। ଶେଷରେ ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ 1945 ମସିହାରେ ହୋଇଥିଲା। ଏହାପରେ ଆମର ମିଳିତ ଜାତିସଂଘ ସୃଷ୍ଟି କରାଯାଇଥିଲା। ମିଳିତ ଜାତିସଂଘ 24 ଅକ୍ଟୋବର 1945 ମସିହାରେ ସାନ୍ ଫ୍ରାନ୍ସିସ୍କୋର କାଲିଫର୍ଣ୍ଣିଆଠାରେ ହୋଇଥିଲା। ତାପରେ ଦେଖିବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ସର୍ଟ କୋଶ୍ଚିନ୍ ପଡ଼ିଥାଏ ଅଧିକାଂଶ। ୟୁଏନ୍ଓର ହେଡ଼କ୍ୱାର୍ଟର କେଉଁଠି ଅଛି ନା ନ୍ୟୁୟର୍କ ଠାରେ। 6 ଅର୍ଗାନ୍ ଅଫ୍ ୟୁଏନ୍ଓ, 6ଟି ଅର୍ଗାନ୍ ଅଛି ୟୁଏନ୍ଓର। ସେଗୁଡ଼ିକ General Assembly, Security Council, Economics Council, Social Council, Trusteeship Council, Secretariat. ଏଇ 6ଟି ତାର ଅର୍ଗାନ୍ ୟୁଏନ୍ଓର। ତାପରେ ଆସିଲା G4 nation. G4 nation କେଉଁ ଚାରୋଟି ନେସନ୍କୁ କୁହାଯାଉଛି ନା ବ୍ରାଜିଲ, ଜର୍ମାନୀ, ଇଣ୍ଡିଆ, ଜାପାନ, ଏଇ ଚାରୋଟି। ପୂର୍ବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପରରେ ଏଇ କ୍ୱେଶ୍ଚିନ୍ଟି ପଡ଼ିଥିଲା। What is WHO? WHO କହିଲେ କ'ଣ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। WHOର ଫୁଲ୍ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଅର୍ଗାନାଇଜେସନ୍ ସଂଘ। ହେଡ଼କ୍ୱାର୍ଟର ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡ। ଏହାର ହେଡ଼କ୍ୱାର୍ଟର କାହାର? WHOର। ଆଣ୍ଡ ୟୁଏନ୍ଓର ହେଡ଼କ୍ୱାର୍ଟର ହେଉଛି କେଉଁଠି ନା ନ୍ୟୁୟର୍କ ଠାରେ, ନ୍ୟୁୟର୍କ ବି କହିଲେ ଚଳିବ। ତାପରେ ଆସିଲା ୟୁଏନ୍ଓ ଏଷ୍ଟାବ୍ଲିଶ କେବେ ହେଇଥିଲା ନା UNO establish on 24 October 1945, San Francisco, California, United States ଠାରେ। ଏତିକି ଥିଲା ଆମର ଟୋଟାଲ କମ୍ପ୍ଲିଟ୍ ହୋଇଗଲା କ୍ଲାସ୍ 8ଟି ସମ୍ମିଳନୀ ଦ୍ୱାରା। ଏତିକି ଥିଲା ଆମର ୟୁଏନ୍ଓର ଉତ୍ପତ୍ତି କିଭଳି ହେଲା।